ସମ୍ବଲପୁର ଜିଲ୍ଲା ଧନକଉଡା ବ୍ଲକ ଅନ୍ତର୍ଗତ ବିଶାଲଖିଣ୍ଡା ଗ୍ରାମରେ ଆଜି ଗ୍ରାମର ଯୁବଗୋଷ୍ଠୀଙ୍କ ଦ୍ୱାରା ବିଶାଲଖିଣ୍ଡା କଲ୍ୟାଣମଣ୍ଡପର ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଯୁବଗୋଷ୍ଠୀଙ୍କ କହିବା ଅନୁଯାୟୀ ବିଶାଲଖିଣ୍ଡା କଲ୍ୟାଣମଣ୍ଡପଟି ବିଶାଲଖିଣ୍ଡା ଗ୍ରାମ ପଞ୍ଚାୟତର ଅଧୀନରେ ଥିବାବେଳେ ଏହି କଲ୍ୟାଣମଣ୍ଡପରେ ଯିଏ ଯୋଉ କାର୍ଯ୍ୟକ୍ରମ କରିବା ପାଇଁ ଚାହିଁବ ପ୍ରଥମେ ତାଠୁ ଗୋଟିଏ ଦିନର ଭଡ଼ା ବାବଦକୁ ସର୍ବମୋଟ ୨୦୦୦ ଟଙ୍କା ନିଆଯାଇଥାଏ। କାର୍ଯ୍ୟକ୍ରମ ପୂର୍ବରୁ ପ୍ରଥମେ ଅଗ୍ରିମ ୧୦୦୦ ଟଙ୍କା ଏବଂ କାର୍ଯ୍ୟକ୍ରମ ଶେଷରେ ୧୦୦୦ ଟଙ୍କା ନିଆଯାଇଥାଏ। କିନ୍ତୁ କଲ୍ୟାଣମଣ୍ଡପ ଭଡ଼ା ବାବଦକୁ ଟଙ୍କା ନେଲା ସତ୍ତ୍ୱେ ଗ୍ରାମ ପଞ୍ଚାୟତ ପକ୍ଷରୁ କୌଣସି ପ୍ରକାରର ମ୍ୟାଣ୍ଟେନାନ୍ସ କାର୍ଯ୍ୟ କରାଯାଉନାହିଁ ଏବଂ କଲ୍ୟାଣମଣ୍ଡପର ମ୍ୟାଣ୍ଟେନାନ୍ସ ଭାର ପ୍ରାୟ ସମୟରେ ଭଡ଼ା ନେଉଥିବା ହିତାଧିକାରୀଙ୍କୁ ହିଁ ନେବାକୁ ହୁଏ। ସମ୍ବଲପୁରରୁ ଅଙ୍କିତ ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।